ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ରାଜ୍ୟ ସରକାରଙ୍କ ବଦଳି ଆଦେଶକୁ ଜିଲ୍ଲା ପ୍ରଶାସନର ବେଖାତିର। ନୂଆପଡ଼ା ଜିଲ୍ଲାର ଗୋଷ୍ଠୀ ସମ୍ପ୍ରସାରଣ ଅଧିକାରୀ WEO ଶ୍ରୀଯୁକ୍ତ ଶ୍ୟାମ ସୁନ୍ଦର ଧାରୁଆ, ଯିଏକି ନୂଆପଡ଼ା ଓ କୋମନା ବ୍ଲକ ଚାର୍ଜରେ ଥିବାବେଳେ ଅନେକ ଅର୍ଥ ହେରଫେର କରିଥିବା ଓ ଆତ୍ମସାତ କରିଥିବା ଛାତ୍ରଙ୍କ ଅଭିଭାବକମାନେ ଅଭିଯୋଗ ଆଣିଥିଲେ। ଏହାର ଫଳସ୍ୱରୂପ ପୂର୍ବତନ ରାଜ୍ୟ ସରକାର ସମୟରେ ତାଙ୍କର ବଦଳି ଧର୍ମଗଡ଼ ଜିଲ୍ଲା କଳାହାଣ୍ଡି ଆଦେଶ ସଂଖ୍ୟା 21968 15/11/2021ରେ ହୋଇଥିଲା। ମାତ୍ର ଅଧିକାରୀ ମହୋଦୟ ଉକ୍ତ ଆଦେଶକୁ ଖାତିର ନକରି ବଦଳି ହୋଇନଥିଲେ ଓ ଯଥାବତ ନିଜର ଦୁର୍ନୀତି କରିଚାଲିଥିଲେ। ବର୍ତ୍ତମାନ ଅଭିଭାବକ ବୃନ୍ଦ, ବିଭିନ୍ନ ରାଜନେତାମାନେ ତାଙ୍କ ବିରୋଧରେ ଅନେକ ମଞ୍ଚରେ ଦୃଷ୍ଟି ଆକର୍ଷଣ କରିବା ପରେ ବର୍ତ୍ତମାନ ସରକାରଙ୍କ ବଦଳି ପତ୍ରଙ୍କ 21318 14/10/2024ରେ ତାଙ୍କୁ ପୁଣି ଥରେ ରାଇଘର ବ୍ଲକ ନବରଙ୍ଗପୁର ଜିଲ୍ଲାକୁ ବଦଳି କରାଯାଇ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେଉଁ କାରଣରୁ ଜିଲ୍ଲା ପ୍ରଶାସନ ତାଙ୍କୁ ରିଲିଫ୍ କରୁନାହାନ୍ତି? ଏଥିରେ ଜିଲ୍ଲା ପ୍ରଶାସନର କ'ଣ ନିହିତ ସ୍ୱାର୍ଥ ଜଡ଼ିତ ରହିଛି ବୋଲି ଜିଲ୍ଲା ଆଦିବାସୀ ସଂଘ ନୂଆପଡ଼ାର ସଭାପତି ଶ୍ରୀଯୁକ୍ତ ଘାସିରାମ ମାଝୀ ଓ ଅଭିଭାବକ ବୃନ୍ଦ ତଥା ରାଜନେତା ଗଭୀର କ୍ଷୋଭ ପ୍ରକାଶ କରୁଛନ୍ତି। ଜିଲ୍ଲାର ପ୍ରଶ୍ନ, ଯଥାଶୀଘ୍ର ତାଙ୍କୁ ରିଲିଫ୍ ନକଲେ ଭବିଷ୍ୟତରେ ରାଜରାସ୍ତାକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ କରିବା ପାଇଁ ପଛାଇବୁ ନାହିଁ ବୋଲି ଅଭିଭାବକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଶ୍ୟାମ ସୁନ୍ଦର ଧରୁଆ, WO ନୂଆପଡ଼ା ଏବଂ କୋମନା, ନୂଆପଡ଼ା ଜିଲ୍ଲାରେ ଆଜକୁ 5 ବର୍ଷ ଉର୍ଦ୍ଧ୍ୱ ଯେ ଚାକିରି କରି ଆସୁଛନ୍ତି, ତାଙ୍କ ବିରୁଦ୍ଧରେ ବିଭିନ୍ନ ବର୍ଗ ତରଫରୁ, ଇଭେନ୍ ଆଶ୍ରମ ସ୍କୁଲର ଏବଂ ଅନ୍ୟ ସ୍କୁଲର ଅଭିଭାବକ ତଥା ନିର୍ବାଚିତ ଜନପ୍ରତିନିଧି, ବିଭିନ୍ନ ରାଜନୈତିକ ଦଳର ନେତାମାନେ, ସର୍ବସାଧାରଣମାନେ ତାଙ୍କର ପ୍ରିୟାପ୍ରୀତି ଏବଂ ଦୁର୍ନୀତିରେ ଲିପ୍ତତା ସମ୍ବନ୍ଧରେ ଅନେକ ଥର ଉଚ୍ଚ ଅଧିକାରୀଙ୍କୁ ଅଭିଯୋଗ କରି ଆସିଛନ୍ତି। ମୋତେ ମଧ୍ୟ ଅନେକ ଥର ତାଙ୍କର ବିରୁଦ୍ଧରେ ଅଭିଯୋଗ ପତ୍ର ଆସିଛି। ଏ ସମ୍ବନ୍ଧରେ ରାଜ୍ୟ ସରକାର 2021ରେ ତାଙ୍କୁ ଅନ୍ୟତ୍ର ବଦଳି କରିଥିଲେ, କିନ୍ତୁ ତାଙ୍କର ରିଲିଫ୍ ହୋଇପାରିଲାନି। ପୁଣି ସେ ଜିଲ୍ଲାରେ ରହିଲେ। 40 ବର୍ଷ ରାଜ୍ୟ ସରକାର ତାଙ୍କୁ ନବରଙ୍ଗପୁର ଜିଲ୍ଲାକୁ ବଦଳି କରିଛନ୍ତି। କିନ୍ତୁ ଯାହା ଦେଖାଯାଉଛି, ଆଜି ପର୍ଯ୍ୟନ୍ତ ଶ୍ରୀ ଶ୍ୟାମସୁନ୍ଦର ଧରୁଆ ନୂଆପଡ଼ା ଏବଂ କୋମନା WO ଦାୟିତ୍ୱରୁ ରିଲିଫ୍ କରାଯାଇ ନାହିଁ। ଏ ସମ୍ବନ୍ଧରେ ଅଭିଭାବକ, ସର୍ବସାଧାରଣ, ନିର୍ବାଚନ ଜନପ୍ରତିନିଧି, ବିଭିନ୍ନ ଦଳର ଲୋକମାନେ ଅସନ୍ତୋଷ ଜାହିର କରୁଛନ୍ତି। ଏଣୁକରି ଆମେ ମିଡ଼ିଆ ଜରିଆରେ ଜିଲ୍ଲା ପ୍ରଶାସନକେ, ଖାସ କରି WO ନୂଆପଡ଼ାଙ୍କୁ ଏବଂ ରାଜ୍ୟ ପ୍ରଶାସନକୁ ଅନୁରୋଧ କରୁଛୁ, ଶ୍ରୀ ଶ୍ୟାମ ସୁନ୍ଦର ଧରୁଆଙ୍କୁ ତତ୍କାଳ ରିଲିଫ୍ କରାଯାଉ। କାହିଁକିନା ତାଙ୍କ ବିରୁଦ୍ଧରେ ସବୁବେଳେ ଅଭିଯୋଗ ଆସୁଛି। କୌଣସି ଲୋକର କୌଣସି କିଛି ନଥିଲେ ଅଭିଯୋଗ ଆସେ ନାହିଁ। ଏ ଜିଲ୍ଲାରେ ଅନେକ ଅଫିସର ଅଛନ୍ତି, ସେମାନେ କାମ କରୁଛନ୍ତି, କିନ୍ତୁ ତାଙ୍କ ପ୍ରତି ସେ କୌଣସି ଅଭିଯୋଗ ଆସୁନାହିଁ। କିନ୍ତୁ ଧରୁଆ ବିଷୟରେ ସମ୍ବନ୍ଧରେ କାହିଁକି ଅଭିଯୋଗ ଆସୁଛି? ତା ଭିତରେ ନିଶ୍ଚିତ କିଛି ଅଭିଯୋଗ ନିଶ୍ଚିତ ଥିବା।
ତେଣୁକରି ରାଜ୍ୟ ସରକାର ତାଙ୍କୁ ବଦଳି କରିଛନ୍ତି। ତେଣୁକରି ଆମର ଜିଲ୍ଲା ପ୍ରଶାସନ ତାଙ୍କୁ ଅବିଳମ୍ବେ କୋମନା ଏବଂ ନୂଆପଡ଼ା ଡବ୍ଲ୍ୟୁ ଦାୟିତ୍ୱରୁ ତୁରନ୍ତ ରିଲିଫ୍ କରାଯାଉ।
ହଉ ସାର୍, ଆପଣ ନାଁଟା ସାର୍?
ମୋ ନାଁ ଘାସିରାମ ମାଝୀ। ସଭାପତି, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ନୂଆପଡ଼ା।
ହଉ, thank you.
Nuapada Khariar ରୋଡରୁ ବିଶୁ ପଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।